ଦିନ ହେଲା କାମ ଖଣ୍ଡେ ଖୋଜୁଛି ଯେ କୋଉଠି ହେଲେ କାମ ଖଣ୍ଡେ ମିଳୁନି। ଏ ଭାଇ, ତୋ କଥା ଯେ ମୋର ବହୁତ ମନେ ପଡୁଛି ଲୋ ଭାଇ। କଣ କରିବି, କାମ ଖଣ୍ଡେ ତ କୋଉଠି ଯୋଗାଡ଼ ହେଇପାରିଲାନି। ଭାବିଥିଲି ମାଲିକ କହି କିଛି ଟଙ୍କା ଆଣିଲେ ଭାଇଙ୍କ ଟ୍ରିଟମେଣ୍ଟ ପାଇଁ ପଠେଇଥାନ୍ତି। କଣ କରିବି, ଯାଉଛି ଆଗରେ କିଛି କାମ ମିଳିଯିବ, ଯାଉଛି ଦେଖିବି। ଏ ଭାଇ, ଏ ଭାଇ, ଆଖି ଖୋଲ ଲୋ ଭାଇ, ଆଖି ଖୋଲ। ମୁଁ ତ ସାଙ୍ଗ ଡାକୁଛି ଲୋ ଭାଇ, ମୁଁ ତ ସାଙ୍ଗ ଡାକୁଛି। ଆଖି ଖୋଲ ଲୋ ଭାଇ, ଆଖି ଖୋଲ।
ଆଖି ପାଖେ ଲୁହ ବନ୍ଧା ପଡିଛି, ଆଖି ପାଖେ ଲୁହ ବନ୍ଧା ପଡିଛି, ଆଖି ପାଖେ ଲୁହ ବନ୍ଧା ପଡିଛି, ଆଖି ପାଖେ ଲୁହ ବନ୍ଧା ପଡିଛି।
ମୋ ବାୟୁ ଚଳାଚଳ ବନ୍ଦ ହେବାକୁ ବସିଲାଣି। ଆহ, କି ଯନ୍ତ୍ରଣା! ଏଣେ ଶୁଳେଇ ହଉଛି, ଏଣେ ବୋହି ପଡୁଛି। ଲୋ ରସମଲେଇ, କିଲୋ ବଜାତୁଣି, କୁଆଡେ ଗଲୁ?
ଆରେ ଶ୍ୱଶୁର ପୁଅ ବୁଢା, ଏଇ ସତ କଥା କହ, ମୋ ରସମଲେଇର ଏମିତି ଅବସ୍ଥା କରିଛି କିଏ? ତା ପ୍ଲେନ ରାସ୍ତାରେ ହମ୍ସ କଲା କିଏ? ସତ କଥା କହ।
ଇରେ ବାପା।
ହଁ।
ଦେଖୁଛୁ ତ, ମୋର ବାୟୁ ଚଳାଚଳ ସବୁ ବନ୍ଦ ହେବାକୁ ବସିଲା। ମୋର ଆଉ ବଳ ବୟସ ଅଛି? ଇରେ ବାପା, ତମ ଗାଁରେ ତ ମାଳ ମାଳ ରାଜମିସ୍ତ୍ରୀ, ସେଇମାନଙ୍କ ଭିତରୁ କିଏ ଜଣେ ହଂସ କରିଦେଇଥିବ।
ତମେ କରିଛ, ଏସବୁ ତମେ କରିଛ। ମତେ ସମ୍ପତ୍ତିର ଲୋଭ ଦେଖେଇ ଶୋଇଲା ଖଟରେ ମାଡ଼ି ବସି ଇଏ ହଂସ ତମେ କରିଛ।
ହ୍ୟାଲୋ, ମୁଁ କରିଛି? ହେଲେ ତ ଖଟ ପାଖକୁ ଯାଇଛି ସତ, ହେଲେ ଖୁରା ଟେକି ପାରିନି। ଦେଖୁଛୁ ତ, ମୋର ବଳ ବୟସ ଗଲା। ଦେଖିଲେ ଚାଲିଲେ ବୁଲିଲେ ଖାଲି ପବନ ପେଲୁଛି। ଶଳା, ଏ ଲଢେଇ କରିବାକୁ ବଳ ପାଇବି କୋଉଠୁ?
ମୁଁ ଦେଖୁଛି ଇଏ ଯୋଗଣିଖିଆ ଜମା ମାନିବନି। ଏଇଟାକୁ ତତଲା ରଡ ଚେକ ଦେଲେ ଇଏ ମାନିବ।
ତୁ ରଡ ଚେଙ୍କ ଦେ କି ବରଫ ସହିତ ଲଙ୍କାଗୁଣ୍ଡ ଛାଣ, ଶଳା ଦିନକ ପାଇଁ ମୁଁ ଜମି ଚାଷ କରିନି, ଶଳା ମାନିବି କେମିତି ବେ?
ଆରେ ଶ୍ୱଶୁର ପୁଅ, ତୁ ଜମି ଚାଷ କରିନୁ, ଆଉ କଣ ଏ ଗାଁ ସାରା ଲୋକ କଲେ? ସତ କଥା କହ। ଏ ବୁଣିଛି, ସତ କଥା କହ।
ରେ ବାପା, ତୁ ଯେମିତି ମାରୁଛୁ, ଯାହା ଦି ଦଣ୍ଡ ଆୟୁଷ ଥିବ ତା ହାଫ ଦଣ୍ଡରେ ଚାଲିଯିବ। ଏ ବାପା।
ହଁ।
ତୁ ଏ ଘରେ ନ ରଖିଲେ ନାହିଁ ପଛେ, ତୁ ଏମିତି ବାଉଁଶ ପୁରେଇ ମାରନା ରେ, ତା ନହେଲେ ଏ ଘରେ ପୁରା ବନ୍ୟା ହେଇଯିବ ରେ।
ଥାଉ ଥାଉ, ଆଉ ବନ୍ୟା କରନି।
ହେଇଟି ଶୁଣ ଶୁଣ, ହେଇଟି ଇଏ ଯାହା ତ କଲ କଲ, ତମ ଛୁଆକୁ ମୋ ପେଟରେ ଧରେଇ ଦେଲ, ଧରେଇଲ ନା ନାଇଁ କହିଲ?
ହଇଲୋ, ତୋ ବେଲ ବଡ ହେଲେ ମଞ୍ଜି ନାହିଁ,
ହଁ, ଜକଡ଼ିଖିଆରେ ଢାଳ ବଡ ହେଲେ ପାଣି ନାହିଁ।
ଅଛି ପାଣି।
ଆରେ ଶ୍ୱଶୁର ପୁଅ, ପଛ ସେଠିକି ନଜର ପଡ଼ି ସାରିଲାଣି। ହଁ,
ଇରେ ବାପା, ତୁ ଆଉ ମାରନା।
ମାରିବେନି
ସରୁ ରନ୍ଧ୍ର ବେଲ, ଯାହା ତ ଅନବରତ ଗଳ ଗଳ ବହୁଛି। ତୁ ଯେମିତି ଠେଙ୍ଗା ପୁରେଇ କେଞ୍ଚୁଚୁ, ବଡ ହୋଲ ହେଇଯିବ, ହଳଦୀ ପାଣିରେ ଗାଁ ସାରା ନାଟୁପାଟୁ ହେଇଯିବ।
ଜକଡ଼ିଖିଆ, ନାଟୁ ପାଟୁ ହେଇଯିବ ଏବେ କହୁଛୁ। ଛୁଆ କଲା ବେଳକୁ ଭାବୁନଥିଲୁ, ଛୁଆ ଧରେଇ ଦେଇଛି ମତେ।
ଏଇ କିଲୋ, ସେ ଛୁଆ ନୁହଁ, ସେ ଛୁଆ ମୋର ନୁହଁ।
ଆଉ ଆଉ କଣ ଗାଁ
ଶଳା ଦିନକ ପାଇଁ ମୁଁ ଜମି ଚାଷ କରିନି, ଶଳା ଫସଲ ମୋର ବୋଲି ମାନିବି କେମିତି?
ହେଇଲୋ, ଇଏ ଫସଲ ତାର ନୁହଁ। ହେଇଟି ମୋ କଥା ଶୁଣ
ଫସଲ।
କଣ କୁହ?
ଆରେ
ବୋପା, ଇଏ ତମେ ମତେ ଭଲ ପାଉଥିଲ କି ନାଇଁ କହିଲ?
ହ୍ୟାଲୋ, ମୁଁ ତତେ ଯେତିକି ଭଲ ପାଉଥିଲି, ଲୈଲା ମଜନୁକୁ ବି ସେତିକି ଭଲ ପାଉନଥିଲି, ରାମ ସୀତାକୁ ବି ସେତିକି ଭଲ ପାଉନଥିଲି।
ବାସ୍। ହଁ ହଁ, ବୋପା, ଇଏ ହସୁଛି ଯୋଉ ଭଳିଆ ଲୋ ବୋଉ, ଓହୋ ମୋର ବାଜି ଯାଉଛି। ଇଏ ତମେ ରାମ ସୀତାଙ୍କ ଭଳି ଭଲ ପାଉଛ, ତମକୁ ସେଇ ଭଲ ପାଇବାର ରାଣ, ତମ ବୋଉ ବିଦ୍ୟା ରାଣ, ତମ ଭଲ ପାଇବା ରାଣ, ତମ ନାଁରେ ଯୋଉ ସମ୍ପତ୍ତି ଅଛି ସେ ସବୁ ମୋ ନାଁରେ କରିଦିଅ।
ହଁ ଲୋ, ହେଇପାରିବନି।
ଏଇ
ଶଳା ଶଳା ଶ୍ୱଶୁର ପୁଅ, ସବୁ ସମ୍ପତ୍ତି ନେଇ ମତେ ମୋ ରାଣ୍ଡ କରିଦବ ନା କଣ କିରେ? ସବୁ ନେଇଗଲେ ଶଳା ମୁଁ ବଞ୍ଚିବି କେମିତି? ଇଲୋ ରସମଲେଇ, ଆଇଲୁ
କଣ ପୁଣି ମଲା ଧକ୍କା ମାରୁଛ ପୁଣି ଡାକ।
ତୁ, ଆଲୋ ତୁ ଗୋଟେ କାମ କର। ଏ ଶ୍ୱଶୁର ପର ଚୁଲି ନାହିଁ କି ଚାଳ ନାହିଁ, ଶ୍ୱଶୁର ପର ଡାଲା ବାଜିଲାଣି। ତୁ ଗୋଟେ କାମ କର, ତୁ ମୋ ସାଥିରେ ଚାଲିଆ, ମୁଁ ତୋ ପାଇଁ ରାଜନଅର ତୋଳିଦେବି, ଆଉ ଦିନ ରାତି ବସେଇ
ହଁ, କଣ କରିବ?
ତୋତେ ଦୋଳିରେ ବସେଇ ଝୁଲେଇବି ଲୋ।
ଆରେ ଆରେ ଶ୍ୱଶୁର ପୁଅ, ହଁ ନିଜେ ତ ଝୁଲିଲୁଣି, ଫେର ତାକୁ କହୁଛୁ ଝୁଲେଇବୁ? ହଁ,
ବଚା ବଚା,
ସାଇନ୍ କରେ,
ମୁଁ କରିବିନି। ଶଳା ବେଇ ପୁଅକୁ କିଏ ପୋଲିସ ଚାକିରି କଲା କେଜାଣି? ଶଳା ଦାନ ଦାନ ମାନୁନି, ନାଦି ପକଉଛି।
ଆଉ ନାହିଁ, ଏଥର ଗାଣ୍ଡି ମୂଳିଆ ବାଜିବ। କହ, ଦସ୍ତଖତ କରି।
ସାଇନ୍ କର ଚା।
ଫାଇନାଲି ଏ ଦସ୍ତଖତ କଲା, ହେଇଗଲା ତ ସବୁ ବରାବର।
ହଁ, ସବୁ କ୍ଲିୟର, ସବୁ କ୍ଲିୟର।
ମତେ ଖାଲି ଟିକେ ଟାଇମ ଦିଅ, ମୁଁ ଖୋଲେ। ଭାରି ଟାଇଟ୍ ହେଲା। ଜାଣିପାରିଲ ଏଇଟା କଣ? ବିହନ। ହେଇଟି ମୁଁ ମା ହେଇନି କି ଛୁଆ ବି ପେଟରେ ପୁରେଇନି।
ହେଲେ ତମେ ଏମିତି କଲ,
ମଲା, ତମେ ଯେମିତି କଲ ଆମେ ତା ପରଟା କଲୁ, ଆଉ କଣ? ହଁ, ଏବେ ଯୋଉ ସମ୍ପତ୍ତି ସବୁ ଲେଖିଦେଲନି, ସେ ସବୁ ଆମେ କଣ କରିବୁ ଜାଣିଛ?
କଣ କରିବ?
ଅନାଥ ଆଶ୍ରମରେ ଦାନ କରିଦବୁ। ସେଇଆ କରିବୁ ନା ନାଇଁ କୁହ?
ଆରେ ଶ୍ୱଶୁର ବା ବୁଢା, ଯୋଉ ରାଜନୀତି କରି ଯୋଉ ଧନ ସବୁ ରଖିଛୁ, ସବୁ ଯାକ ନେଇକି ସେ ସାଧାରଣ ଲୋକମାନଙ୍କୁ ଦିଆହବ, ହେଲା।
ହଁ,
ଏଇଟା ଆମ ଘର ନୁହଁ, ଏଇଟା ଭଡ଼ା ଘର।
ଆଉ ଶ୍ୱଶୁର ପିଲେ ଭଡ଼ା ଘରେ ମତେ ଦେଖଲ।
ହଁ,
ହଁ, ଆଉ 2 ଦିନ ପରେ ଘର ମାଲିକ ଆସିବ ପଇସା ପାଇଁ। ଆମ ନାଁରେ ତ ସମ୍ପତ୍ତି ଲେଖିଦେଲୁ, ଆମେ ଏବେ ଚାଲୁ ତମ ଘରକୁ। ତମେ ଏଇଠି ଥାଅ, ତଣ୍ଟିଆ ଖାଇବ।
ନାମ ନିଅରେ ପୁଅ, ଥା ହେଲା। ଆସ ପ୍ରିୟ,
ଏଇ ଖୁସିରେ କିଛି ଗୋଟେ ହଉ ମ, ଭାତଟା ହବ।
ଚାଲ ପଳେଇବା।
ଶଳା ଶଳା, ଜୀବନ ସାରା ମୁଁ ସମସ୍ତଙ୍କୁ ଧୂଆଁ ବୁଲଉଥିଲି, ହେଲେ ଶ୍ୱଶୁର ପିଲେ ମତେ ଆଜି ଲଣ୍ଠନ ଦେଖେଇଦେଲେ। ତୋ ମାକୁ ଦଣ୍ଡବତରେ ମକରନ୍ଦ।
ଆରେ ମଦ, ତୁ ମୋର ସବୁଠୁ ଅତି ଆପଣା। ଆରେ ଯୋଉଠି ମୋ ନିଜ ରକ୍ତ ମତେ ଧୋକା ଦେଇ ଚାଲିଗଲା, ତୁ ମତେ ବଞ୍ଚିବାର ସାହାରା ଦେଇଛୁ। You are my friend, you are my best friend.
Kalinga, ତୋ ହାତରେ ମଦ? ଆରେ ଜଣେ ସଚୋଟ ପୋଲିସ ଅଫିସର ହେଇ ରାସ୍ତାରେ ମଦ ଧରି ବୁଲିଲେ ଲୋକେ କଣ କହିବେ?
ସଚୋଟ ପୋଲିସ ଅଫିସର? ଆରେ ପୋଲିସ ଡିପାର୍ଟମେଣ୍ଟରେ ଗୋଟେ ସଚୋଟ ପୋଲିସ ଅଫିସର ତିଷ୍ଠି ରହିବା କେତେ ଯେ କଷ୍ଟ, ତମେ କଣ ସେ କଥା ଜାଣିନ?
କଳିଙ୍ଗ,
ତା ଛଡ଼ା ଆଜି ମୋ ପାଖେ ଚାକିରି ନାହିଁ, ମୁଁ ଜଣେ ସାଧାରଣ ଜନତା। ହେଲେ ତମେ ତ ମରିଯାଇଥିଲ।
ହଁ, ମରିଯାଇଥିଲି। ସେ ନାଗିନାର ଲୋକମାନେ ମତେ ଦରମରା କରି ବ୍ରାହ୍ମଣୀ ନଦୀ ପଠାରେ ପକେଇ ଦେଇଥିଲେ। ଭଗବାନ ବଡ଼ ଲୋକରେ କଳିଙ୍ଗ, ରଘୁ ମଉସାକୁ ମୋ ପାଖକୁ ଦେବଦୂତ ସଜେଇ ପଠେଇଥିଲେ। ରଘୁ ମଉସା ମତେ ନୂଆ ଜୀବନ ଦେଇଛନ୍ତି।
ହେଲେ ଏଯାଏ ତମ ଘର ଲୋକ ତ ତମକୁ ମୃତ ବୋଲି ଭାବି ନେଇଛନ୍ତି, ତମେ ଏଣେ ତେଣେ ଲୁଚି ଛପି ବୁଲୁଛ କାହିଁକି?
ସେ ନାଗିନା ପାଇଁ। ସେ ନାଗିନା ଯଦି ଜାଣେ ମୁଁ ବଞ୍ଚିଛି, ତେବେ ତା ଲୋକ ଲଗେଇ ସେ ମତେ ଜୀବନରୁ ମାରିଦବ। କାରଣ ତା ପାଖରେ ଆଇନ କାନୁନଠୁ ନେଇ ସବୁ କିଛି। ଆମେ ତାର ଯେତେ ଚେଷ୍ଟା କଲେ ବି କୌଣସି ହେଲେ କ୍ଷତି କରିପାରିବାନି।
ହେଲେ ସେ ନାଗିନା ତମକୁ ମାରିବ କାହିଁକି?
ମୁଁ ତାର କିଛି ଗୁପ୍ତ ଧନ୍ଦା ଜାଣି ସାରିଛି।
ଆରେ କାହିଁକି ପାରିବୁନି? ଆରେ ତୋ ଦେହରେ କଣ ପୁରୁଷ ରକ୍ତ ବୋଲି କିଛି ନାହିଁ? ଆରେ ଯିଏ ତୋର ସର୍ବନାଶ କରିଥିଲା ତାକୁ ତୁ ଉଚିତ ଶାସ୍ତି ଦେ ମୋହନ, ତାକୁ ତୁ ଉଚିତ ଶାସ୍ତି ଦେ।
ଆରେ ମୋହନ ଭାଇ, ମୋ ପାଖରୁ ସିନା ପୋଲିସ ଚାକିରି ଚାଲି ଯାଇଛି, ହେଲେ ମୁଁ ତମକୁ ପୋଲିସ ଅଫିସର କରାଇବି ଆଉ ତମକୁ ବର୍ଦ୍ଦି ପିନ୍ଧେଇବି। ଆଜି ସିନା ମୋ ପାଖରେ ଚାକିରି ନାହିଁ, ହେଲେ ତମକୁ ମୁଁ ନିଶ୍ଚୟ ବର୍ଦ୍ଦି ପିନ୍ଧେଇବି।
ଉଠା ଅର୍ଜୁନ, ଗାଣ୍ଡିବ ଉଠା। ଏ କୁରୁବଂଶର ନିପାତ ପାଇଁ, ଏଠି ଧର୍ମ ସ୍ଥାପନ ପାଇଁ ସୃଷ୍ଟି କର ଆଉ ଏକ ମହାଭାରତ।
ହଁ, ଏ ମୋହନ ଅର୍ଜୁନ ହେଇ ଗାଣ୍ଡିବ ଉଠେଇବ। କୁରୁବଂଶର ନିପାତ ପାଇଁ, ଧର୍ମ ସ୍ଥାପନ ପାଇଁ ପାପୀମାନଙ୍କୁ ସଂହାର କରିବ, ସଂହାର।
ଏ ବୁଢ଼ାର ଆଶୀର୍ବାଦ ତୋ ପାଖରେ ସବୁବେଳେ ଅଛି। ଏ ଯୁଦ୍ଧରେ ତୁ ହିଁ ଜିତିବୁ।
ଏ ସମାଜର ଧର୍ମ ସ୍ଥାପନା ପାଇଁ ଆଉ ଏକ ହେବ ଧର୍ମ ଯୁଦ୍ଧ। ଧର୍ମର ହବ ସବୁବେଳେ ଜୟ।
ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ ଭୟ। ସାଗର ଶୁଖିବ, ବସୁଧା ଜଳିବ, ସୂର୍ଯ୍ୟ ବି ହବ କ୍ଷୟ। ମଣିଷ ଲେଖିବ ନିଜେ ତାର ଭାଗ୍ୟ, ଘୁଞ୍ଚିବ ଆତଙ୍କ।
ଧର୍ମର ହେବ ଜୟ, ଧର୍ମର ହେବ ଜୟ, ଧର୍ମର ହେବ ଜୟ।
ସେଦିନ ସେ ମାୟାବୀ ରାବଣର ନାଟକଟା ଆମେ ବୁଝିପାରିଲୁନି, ଯୋଉଥିପାଇଁ କି ଆଜି ଚକ୍ରବ୍ୟୁହ ଭିତରେ ଛନ୍ଦି ହେଇଯାଇଛୁ। ଏଇ, ଆରେ ତମେ କୋଉଠି ଅଛ, କେମିତି ଅଛ, ଥରେ ଆସି ଦେଖିଯାଅ। ଏ ରଙ୍ଗ କୋଠିରେ ମୁଁ ଆଜି କେମିତି ହନ୍ତସନ୍ତ ହଉଛି, ଦେଖିଯାଅ ତମେ, ଦେଖିଯାଅ।
ଏଇ ଚାଲେ ଚାଲେ ମୋ ସାଥିରେ, ସେ ପାଖେ ଗରାଖ ମାନେ ଅପେକ୍ଷା କରୁଛନ୍ତି।
ଆରେ ମୁଁ ଯଦି ତୋ ମା ହେଇଥାନ୍ତି, ମୁଁ ଯଦି ତୋ ଭଉଣୀ ହେଇଥାନ୍ତି, ତାହେଲେ ତୁ କଣ ମତେ ନେଇ ସେ ରଙ୍ଗ କୋଠିରେ ଛାଡ଼ି ଦେଇଥାନ୍ତୁ? ଛାଡ଼ି ଦେଇଥାନ୍ତୁ ତୁ?
ଏଇ ଏ ଲାଲା, ଏ ଲାଲା ମଣିଷ ନୁହେଁ ବେ, ଏ ଲାଲା ମଣିଷ ନୁହେଁ। ତା କଥାକୁ ବେଖାତିର କଲେ ସେ ମଣିଷରୁ ଶୈତାନୀ ପାଲଟି ଯାଏ, ଶୈତାନୀ ପାଲଟି ଯାଏ। କାରଣ ମୁଁ ଲାଲା, ମୋ ସାଥିରେ ଯେ ଗଦ୍ଦାରି କଲେ ପରେ ମୁଁ ଫୁଲ ଝାମେଲା ମେଲା ମେଲା।
ଆରେ ତୋର କଣ ମା ଭଉଣୀ କେହି ନାହାନ୍ତି?
ମା ଭଉଣୀ, ଆରେ ଲାଲା ମଣିଷ ନୁହେଁ ବେ, ସେ ଗୋଟେ ମେସିନ, ମେସିନ। ମୋର ଜନ୍ମ ଜାତକ କୋଉଠୁ ଆରମ୍ଭ ମୁଁ ଜାଣିନି, ଶେଷ ମଧ୍ୟ କୋଉଠି ଜାଣିନି। କିଏ ଗୋଟେ ମତେ ଜନ୍ମ କରି ଏଇ ରାସ୍ତା କଡ଼ରେ ପକେଇଦେଲା। ଏ ନାଗମଣି ନାଗିନା, ନାଗମଣି ନାଗିନା ଆଣି ମତେ ନୂଆ ପରିଚୟ ଦେଲା। କାହିଁ ସେତେବେଳେ ତ କେହି ମତେ କୋଳେଇ ନେଲେନି, କୋଉ ମା ତା ପଣତ କାନିରେ ଘୋଡ଼େଇ ଦେଲାନି, କୋଉ ଭଉଣୀ ତା ହାତରେ ରାକ୍ଷୀ ବାନ୍ଧି ଆଖିର ଲୁହକୁ ପୋଛି ଦେଲାନି।
ସେତେବେଳେ ଯଦି ମୋ ସହିତ ତୋର ଦେଖା ହେଇଥାନ୍ତା, ତାହେଲେ ନିଶ୍ଚୟ ମୁଁ ତୋ ମା ହେଇ ମୋ କୋଳରେ ଶୁଆଇ ପଣତ କାନିରେ ଘୋଡ଼େଇ ଦେଇଥାନ୍ତି, ଆଉ ଭଉଣୀ ହେଇ ତୋ ଆଖିର ଅଧା ଲୁହକୁ ମୁଁ ବାଣ୍ଟି ନେଇଥାନ୍ତି।
ଥାଉ, ସେ ମିଛ ମାୟା ବନ୍ଧନରେ ବାନ୍ଧିବାକୁ ମତେ ଆଉ ଚେଷ୍ଟା କରନା, କାହିଁକି ନା ନାଗିନାର ଋଣ ଖାଇଛି, ମୁଁ ତା ସହିତ କେବେ ଗଦ୍ଦାରି କରିପାରିବିନି।
ମାନେ
ଆରେ ଚାଲ ଚାଲ ମୋ ସାଥିରେ, ଚାଲ ମୋ ସାଥିରେ। ତୁ ମତେ ମାଇଲୁ?
ହଁ ମାରିଛି। ଗୋଟେ ଭଉଣୀ ହେଇ ଗୋଟେ ଅବାଧ୍ୟ ଭାଇକୁ ମୁଁ ଶାସନ କରିଛି। ଏଠିକି ଆ। ଆରେ ଆ ପରା କହୁଛି। ଏଇ ହାତ ଦେଖା, ହାତ ଦେଖା, ଆରେ ଦେଖା ପରା କହୁଛି।
ଆଲୋ କାହିଁକି କାହିଁକି ଏ ପାପିଟା ହାତରେ ରାକ୍ଷୀ ବାନ୍ଧି ଏ ରାକ୍ଷୀଟାକୁ କଳୁଷିତ କରିଦେଲୁ?
ନାଇଁ, ମୁଁ ତୋ ହାତ ରାକ୍ଷୀ ବାନ୍ଧି କଳୁଷିତ କରିନି। ଆରେ ତୋ ଭିତରେ ମଣିଷ ପଣିଆ ଅଛି, ଆଉ ମୁଁ ଜାଣିଛି ତୁ ନିଶ୍ଚୟ ଦିନେ ଭଲ ମଣିଷ ହେଇକି ବଞ୍ଚିବୁ। କହ, ତୁ ଭଲ ମଣିଷ ହବୁ କି ନାହିଁ?
ବଦଳେଇ ଦେଲା। ଗୋଟିଏ ସୁତାକ୍ଷ ମୋ ଜୀବନର ଅମଡ଼ା ରାସ୍ତାକୁ ସିଧା କରିଦେଲା। ମତେ ଆଜି ଚଣ୍ଡାଶୋକରୁ ଧର୍ମଶୋକ ସଜେଇ ଦେଲା। ଟିକିଏ ଟିକେ ସ୍ନେହ ମମତା ପାଇଁ ବିକଳ ହଉଥିବା ଏ ଲାଲାଟା ଆଜି ବାପା ପାଇଗଲା, ଭଉଣୀ ବି ପାଇଗଲା।
ତୁ ଠିକ କହିଛୁ ଲାଲା, ତୋ ବାପା ଆଉ କେହି ନୁହେଁ, ସେ ରଘୁଆ ହଉଛି ତୋ ବାପା। ସେଦିନ ମନ୍ଦିର ବେଢ଼ାରେ ତତେ ଶୁଆଇ ଦେଲା ପରେ ତା ମାଟା ମରିଯାଇଥିଲା। ତତେ ଦେଖିଲା ପରେ ମନ ବୁଝିଲା ପରେ ଦେଖେ ତ ତୁ ସେଠି ଆଉ ନାହୁଁ। ସେ ରଘୁଆଟା ହିଁ ହଉଛି ତୋ ବାପା।
ତାମାନେ ସେ ରଘୁଆ ବୁଢ଼ାଟା ମୋ ବାପା। ହେ ଭଗବାନ, ଗୋଟାଏ ଦିନରେ ଏତେ ଖୁସି! ତମକୁ ଧନ୍ୟବାଦ ଭଗବାନ, ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆଲୋ ଏ ଗୁଣ୍ଡି, ଆଉ କାହିଁ ଛିଡ଼ା ହେଇଛୁ? ନାଗିନା ଆସିବା ପୂର୍ବରୁ ଆମେ ଏ ଜାଗା ଛାଡ଼ି ଚାଲିଯିବା। ଚାଲରେ ଭଉଣୀ, ଚାଲ।
ଲାଲା ପାଇଗଲା ତା ବାପା ଠିକଣା, ହେଲେ ମୋ କଳିଙ୍ଗ ସମୟ କେବେ ପାଇବେ ତା ବାପା ଠିକଣା?
ଥାଉ, ଆଜି ଏତିକି ଥାଉ, ମୋର ଆଉ ଇଚ୍ଛା ନାହିଁ।
କାହିଁକି ବା? ଆଲୋ ଏଇ, ଆଲୋ ଏତେ ବଡ ମାଇକିନାଟା ହେଇଛୁ, କଣ ସମ୍ଭାଳି ପାରୁନୁ?
ନାଗିନା।
ଆଲୋ ଆସୁନୁ, ଆଲୋ ଆ ବା।
ବାह ବାହ ବାହ,
ଶକ୍ତି,
କଣ ସରିଲା ନା ଆଉ ଅଛି?
ନାଇଁ ଶକ୍ତି, କଥା
ଆଜି ଆଖି ମୋର କଣ ନ ଦେଖିଲା। ଯାହା ହଉ, ମୋ ସ୍ତ୍ରୀ ପତିବ୍ରତା ସତୀ ସାବିତ୍ରୀ ଆଉ ସତୀ ସୀତାଙ୍କଠୁ ବି ବଳିଗଲା।
ଶକ୍ତି, ଶକ୍ତି, ମୋର ଭୁଲ ହେଇଯାଇଛି ଶକ୍ତି। ଏମିତି ଭୁଲ ଆଉ ଜୀବନରେ ଏମିତି କରିବିନି, ଭୁଲ ହେଇଛି ମୋର, କ୍ଷମା କରିଦିଅ ମତେ।
ଆରାମ ଯଦି ତୋରି ପାଇଁ ମୋ ଆଜି ଘରରୁ ସୁନା ଘର ଆଜି ଚୁନା ହେଇଗଲା।
ଶକ୍ତି,
ତୋରି ପାଇଁ ଆଜି ମୋର ବଡ ଭାଇ ଭାଉଜ ଘର ଛାଡି ଚାଲିଗଲେ।
ଶକ୍ତି, ମୋ କଥା ଟିକେ ଶୁଣ।
ମୁଁ ତୋତେ ଆଜି ଛାଡ଼ିବିନି।
ଆରେ ମାଣିକିଆ, ରହିଯା ରେ, ତୁ ଜାଣିନୁ ମୁଁ କିଏ। ମୁଁ ନାଗିନା, ଭଲରେ କହିଲେ ହଳଦୀ ଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା ବେ। ଓଇ, ତାକୁ ମାରିନା ଶଳା, ମାରିବୁ ତ ତତେ ହାଣିଦେବି ରେ ଶଳା।
ଶଳା ହିଞ୍ଜିଆ, ତୋତେ ଆଜି ମୁଁ ଛାଡ଼ିବି।
ମାର ଶକ୍ତି, ଶକ୍ତି, ମୋ କଥା ଶୁଣ। ଏଟାକୁ ମାରୁ ମାରୁ ମାରିଦିଅ। ଆରି କଥାରେ ମୁଁ ସବୁ ଭୁଲ କରିଛି, କାହିଁକି ନା ସେଦିନ ସେ ତମକୁ ମାରିଦେବା ପାଇଁ ଧମକ ଦେଲା। ତମକୁ ମାରି ଦେଇଥାନ୍ତା ମୁଁ ଯଦି ତା ଇଶାରାରେ କାମ ନ କରିଥାନ୍ତି। ଆଉ ତମ ଭାଉଜକୁ କୋଉଠି ରଙ୍ଗ କୋଠିରେ ଛାଡ଼ି ଦେଇଛି, ଆଉ ବଡ ଭାଇକୁ କୋଉଠି ଅଧା ରାସ୍ତାରେ ଛାଡ଼ି ଦେଇଛି। ଏଟାକୁ ମାରିଦିଅ, ମାରିଦିଅ ଶକ୍ତି, ଏଟାକୁ ମାରିଦିଅ।
ଭାଇ, ଏ ହିଂସ୍ର ଲୋକମାନେ ବଡ ଭାଇକୁ ମାରି ଦେଇଛନ୍ତି। ଛାଡ଼ନା ଲୋ ଭାଇ, ତାକୁ ଜମା ଛାଡ଼ିନା।
ଆରାମଜାଦା,
ଆବେ ଶଳା,
ମତେ ଏଇଠୁ ଯେମିତି ହେଲେ ଖସି ଯିବାକୁ ପଡିବ। ହଁ, ଖସି ଯିବାକୁ ପଡିବ।
ତୁ ଚାଲିଗଲେ ଧନ୍ଦା କେମିତି ହବ?
ଆରେ ପୋଲିସ, ତୋ ଦେହରେ ଆଉ ବର୍ଦ୍ଦି ନାହିଁ ରେ। ଆରେ ତୁ କୋଉ ପୋଲିସ? ହଁ,
ଏ ବାଟକୁ ଦେଖ, ତୋ ବାପା ଛିଡା ହେଇছে।
ଆରେ ବାଡ଼ିଖିଆ, ତୁ ମରିନୁ, ଆହୁରି ବଞ୍ଚିଛୁ। ତତେ ଆଜି ମୁଁ ଏଇଠି କି ନ। ଆଲୋ ଆଲୋ, ଏଟା କେଡ ବଡ ଡେଙ୍ଗା ହେଇଛି କିଲୋ, ଶଳା ମୋ ହାତ ପାଉନି। ଆରେ ପା ଟିକେ ନଇଁ ଯା, ମୁଁ ତୋ ଗାଲରେ ଗୋଟେ ହାତ ମାରିଦିଏ। ଆ ବା, ବୁଝିଲୁ, ମୁଁ ଯାଉଛି, ତମେ ଏଇଠି ଦିଟା କଥା ହୁଅ। ଯାଉଛି।
ମୋହନ ଭାଇ,
ମୁଁ ଦେଖିବି ନାଗିନା ତୁ ଏମିତି କେତେ ବାଟ ଦୌଡ଼ି ଦୌଡ଼ି ଯିବୁ।
ଚାଲ ମୋହନ।
ଆଲୋ ଆଲୋ ଆଲୋ, ଏମାନେ ପାଗଳା କୁକୁର ଭଳିଆ ମୋ ପଛରେ ଲାଗିଛନ୍ତି। ମତେ ଏଇଠୁ କିନା ପଳେଇ ବିଦେଶକୁ ଯିବାକୁ ପଡିବ। ନା, ମୁଁ ଯାଉଛି, ପଳେଇବି।
ସାଲେ।
ସାର୍, ସବୁଦିନ ପାଇଁ ନାଗିନାର କାମ ଶେଷ ହେଇଗଲା।
ହେଇଗଲା ତ?
ଚାଲନ୍ତୁ ସାର୍, ଆଜିଠୁ ହେଇଗଲା ଏ ସମାଜର ଅନ୍ତ, ଅଦା ହେଇଗଲା ଏ ଅନ୍ତିମ ଦୃଶ୍ୟ।
ମୁଁ ବୁଝିପାରୁନି ମୋର ଭୁଲ କଣ, ମତେ ମାରୁଛ କାହିଁକି?
ନା ରେ, ତୋର କ'ଣ ଭୁଲ? ତୋର କିଛି ଭୁଲ ନାହିଁ ଶଳା, ସବୁ ଯାକ ଭୁଲ ମୋର। ହେ ଅନେଇଲୁ, ଯୋଉଦିନ ଟ୍ରେନ୍ ଲାଇନ୍ କି ଯାଉଥିଲୁ ଦୌଡ଼ିକି ମରିବା ପାଇଁ, ସେଇଦିନ ଯଦି ମରି ଯାଇଥାନ୍ତୁ ଶଳା ମଣିଷର ଗୋଟେ ଗ୍ରହ ଯାଇଥାନ୍ତା। ଶଳା ଦେଖିଲି ନାଲି ଆମ୍ବଟା ଘରେ ନେଇକି ସାଇତିବି। ଶଳା ନାଲି ଆମ୍ବ ମୁଁ ଖାଇବି କ'ଣ, ଖାଇବାକୁ ଆଉ କିଏ ବସିଲାଣି। ହେ ଅନେଇଲୁ, ଜୀବନର ସବୁଠାରୁ ବଡ଼ କଷ୍ଟ କ'ଣ ଜାଣିଛୁ?
କଣ?
ଆଖି ସାମ୍ନାରେ ରସଗୋଲାଟା ଥାଇକି ତାକୁ ନ ଖାଇପାରିବା। ଠିକ ମୋ ପରିସ୍ଥିତି ସେଇଆ। ଆଜି ତୁ ମତେ ଏଇଠି ଦେହ ଦାନ କରିବୁ, ତା ନହେଲେ ମୁଁ ଆଜି ତତେ ମାରିଦେବି ଏଇଠି।
ନା,
ହଁ, ତୁ ଆଜି ମତେ ଏଇଠି ଦେହ ଦାନ କରିବୁ, ଆଉ ଏଇ ନାଲି ଆମ୍ବଟା କେବଳ ମୋର, କୋଉ ମୋହନର ହେଇପାରିବନି।
ନାଇଁ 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 ଅଶାନ୍ତ।
ଆ
ଆରେ ସେ ଝିଅକୁ ଛାଡ଼ିଦେ, ଛାଡ଼ିଦେ କହି ତାକୁ।
ଏ ଶଳା ବୁଢା, ତୁ ଶଳା ଜୀବନରେ ମତେ ଶାନ୍ତିରେ ବଞ୍ଚିବାକୁ ଦବୁ? ଶଳା ରିମୋଟ ଅଛି କି ତୋ ପାଖରେ? ଏ ଶଳା ଠିକ ଟାଇମରେ ଯେତେବେଳେ ଯାହା କଲାବେଳକୁ ସବୁବେଳେ ବାଧା ବିଘ୍ନ ତୁ ହିଁ ପୁରେଇଲୁ। ଦେଖିବି ରେ ଆଜି ତୁ ମତେ କେମିତି ରଖିଛୁ। ଏ ଅନେଇଲୁ, ମୋ ନାଁ ଅଶାନ୍ତ, ଭଲରେ କହିଲେ ଭାରି ଶାନ୍ତ, ଭାରି। ହେଲେ ଥରେ ଯଦି ଏ ଅଶାନ୍ତ ମୁଣ୍ଡକୁ ପିତ୍ତ ଚଢିଗଲା, ଏ ଅଶାନ୍ତ ପାଲଟି ଯାଏ ମହାବିଷାକ୍ତ। ଆଉ ଆଜି ମୁଁ ଦେଖିବି ମୋ ସାମ୍ନାରୁ ତୁ କେମିତି ତାକୁ ମୁକୁଳେଇବୁ। ଛଟ୍।
ବାପା, ତମେ ଏ କଣ କଲ? ଅଶାନ୍ତକୁ ତମେ ମାରିଦେଲ?
ବାପା, ଅଶାନ୍ତକୁ ମାରିଦେଲ?
ହଁ, ମାରିଦେଲି ତାକୁ ଆଜି। ଆରେ, ଏମିତି ପୁଅ ବଞ୍ଚିବା ଯାହା, ନ ବଞ୍ଚିବା ସେଇଆ। ଏ ବାବା, ଗୋଟେ ନାରୀର ଇଜ୍ଜତକୁ ସୁରକ୍ଷା ଦେବାକୁ ଯାଇ ମୁଁ ଆଜି ମୋ ପୁଅଟାକୁ ମାରିଦେଲି, ମାରିଦେଲି ମୋ ପୁଅଟାକୁ। ଆରେ, ଚାହିଁଛୁ କଣ? ପକା ମୋ ହାତରେ ପକା।
ବାପା, ମୁଁ ପରା ତମ ପୁଅ। ପୁଅ ହେଇ କଣ ବାପାଙ୍କୁ ହାତ କଡ଼ି ପକେଇ ପାରିବ?
ଏ ମୋହନ, ଆଇନ ପାଖରେ ଭାଇ, ବନ୍ଧୁ, ବାପା ଏସବୁରୁ କିଛି ମାନ୍ୟ ନଥାଏ ରେ ବାବା। ଖାକି ବର୍ଦ୍ଦି ଆଗରେ ସମ୍ପର୍କର ମୂଲ୍ୟ କିଛି ନଥାଏ। ଆଜିଠାରୁ ଏ କଳୁଷିତ ଅଧ୍ୟାୟର ଫର୍ଦ୍ଦ ନଷ୍ଟ ହେଇଯାଇଛି, ଆଉ ଆଇ ଆଖି ଲୁହ ଆଜିଠାରୁ ମୁକ୍ତି ପାଇଛି। କେହି କହିବେନି ଆଉ ଆଖି ପାଖେ ଲୁହ ବନ୍ଧା ପଡିଛି।
ବାପା,
ମନ ଝୁରେ ଲୁହ ଝରେ ନିଦର ପତ ଦୂରକୁ ଦୂରେ। ମନ ଝୁରେ ଲୁହ ଝରେ ନିଦର ପତ ଦୂରକୁ ଦୂରେ। ଆପଣାର ହେଲା ତ ଏତେ, ଆପଣାର ହେଲା ତ ଏତେ, ଅଜଣା ରାତିର ଅତିଥି। ଆଖି ପାଖେ ଲୁହ ବନ୍ଧା ପଡିଛି, ଆଖି ପାଖେ ଲୁହ ବନ୍ଧା ପଡିଛି, ଆଖି ପାଖେ ଲୁହ ବନ୍ଧା ପଡିଛି, ଆଖି ପାଖେ ଲୁହ ବନ୍ଧା ପଡିଛି। ଆଖି ପାଖେ ଲୁହ।
ଚାଲ, ଭଲରେ ଭଲରେ କହୁଛି, ସରେଣ୍ଡର କର, କର ସରେଣ୍ଡର।
ହଁ, ମୋର ଭୁଲ ହେଇଯାଇଛି, ମତେ ଛାଡ଼ିଦିଅ।
ଛାଡ଼ିଦେବି? ଆରେ ମନେ ପକା ସେଦିନର ଦିନକୁ, ତୁ ମୋ ଅବସ୍ଥା କଣ କରିଥିଲୁ। ମୁଁ ଆଜି ତୋତେ ଛାଡ଼ିବିନି, ମୁଁ ତୋତେ ଆଜି ଏଇଠି ସୁଟ୍ କରିବି।
ଆରେ ପୁଅ, ଆରେ ଏତେ ଦିନ ପରେ ମୁଁ ତୋ ଠିକଣା ପାଇଲି, କଣ ଏଇଆ ଦେଖିବାକୁ? ଚାଲ ଚାଲ, ମୁଁ ତୋତେ ମେଡିକାଲ ନେଇଯିବି, ଚାଲ।
ନାଇଁ ଲୋ ବାପା, ଆଉ ମେଡିକାଲ ଯାଇ କିଛି ଲାଭ ନାହିଁ। ମୁଁ ପୁରା ତୋ କୋଳରେ ସବୁଦିନ ପାଇଁ ମରି ଯାଉଛି।
ମନ